ଗାଈ ନେଇକି ଯିବା ନା? ଏ ସଖା, କୁଆଡ଼େ ଯିବା ଜାଣିଛ? ସଖା, ସଖା ଆମର କାନ୍ଦିଲେଣି। ବାଇକ ପୁଅ ଯିବା। କଦମ୍ବ ବସିଥିଲ ନନ୍ଦ ନନ୍ଦନ ପାରି ଦିଶୁଥିଲ। କଦମ୍ବ ମୂଳେ କିଏ ବସିଥିଲ ନନ୍ଦ ନନ୍ଦନ ପାରି ଦିଶୁଥିଲ। ସୁଦାମା, ଦେଖିଲଣି, ଆମ ସଖାକୁ ଆମେ ଚିହ୍ନି ପାଇଲୁନି। ଆମ ସଖା କେତେ ସୁନ୍ଦର ଦେଖାଯାଉଛନ୍ତି।
ଚିହ୍ନି ପାରିବନି।
ଚିହ୍ନି ପାଇଲେନି? ଆମ ସଖାକୁ ଆମେ ନିଶ୍ଚିତ ଚିହ୍ନି ପାରିବା।
ଶିବଙ୍କ ପୂଜା ଶ୍ରାବଣ ମାସ, ଆଉ କୃଷ୍ଣକୁ ଚିହ୍ନି ପାରିବ?
ଚିହ୍ନି ପାରିବାନି।
ଖାଇକି ତ ଦହି ଖାଇକି ତ ଅନ୍ଧ ହେଇଯାଇଛ।
ହଁ, ତାହେଲେ ଆମ ସଖାକୁ ଆମେ ଚିହ୍ନି ପାରିବା। ବେକରେ କାଇଁଚ ମାଳି ଦିଶେ କି ସୁନ୍ଦର, କି ସୁନ୍ଦର ଦିଶୁଅଛି ସେ ମୟୂର।
ଆରେ ସୁଦାମ।
ସଖା,
ଏତେ କାହିଁକି ଡେରି କରିଦେଲ?
ସଖା, ଆସୁ ଆସୁ ଡେରି ହେଇଗଲା, ଗାଈ ମୁଣ୍ଡିଆ ଆଡ଼େ ପଳେଇଲେ।
ସୁଦାମ।
ସଖା।
ସୁବଳ ଆସିନାହାନ୍ତି?
ସୁଦାମ।
ସଖା।
ଆଜି କାହିଁକି ମନଟା ବ୍ୟସ୍ତ ଲାଗୁଛି?
କାହିଁକି ସଖା?
କାହିଁକି ନା ଏଇ ଗୋପାଳୁଣୀ ମାନେ ଏଇ ପର୍ଯ୍ୟନ୍ତ ଆସିନାହାନ୍ତି, ସେଥିଲାଗି ଜମା ଭଲ ଲାଗୁନି।
ସଖା, ଆସିବେ ବୋଲି କଥା ହଉଥିଲେ।
ସୁଦାମ।
ହଁ।
ସୁଦାମ ସୁବଳରେ ମୋର ଶୁଣା, ସୁଦାମ ସୁବଳରେ। ଶୁଣା ସୁଦାମ ସୁବଳରେ ମୋର କହିବା ଏହି ବଚନ।
ଶୁଣ ଶୁଣ।
ଆଜି ଏହି ଯମୁନା କୂଳେ ବସିଥିବା ସୁଦାମ।
କା?
ଆଜି ଏହି ଯମୁନା କୂଳେ ବସିଥିବା ସୁଦାମ।
ସଖା।
ରାଧା ସଙ୍ଗେ ଆଜି, ରାଧା ସଙ୍ଗେ ଆଜି, ରାଧା ସଙ୍ଗେ ଆଜି, ରାଧା ସଙ୍ଗେ ଆଜି ଏ ଯୁଗଳ ମିଳନ।
ସଖା।
ସୁଦାମ।
ସଖା।
ଗୋପାଳୁଣୀ ମାନେ ଆସିବେ, ବସ୍ତ୍ର ପାଲଟି ଗାଧୋଇବେ। ସୁଦାମ।
ସଖା।
ଗୋପାଳୁଣୀ ମାନେ ଆସିବେ, ବସ୍ତ୍ର ପାଲଟି ଗାଧୋଇବେ।
ସଖା।
ସେ ସମୟରେ କଣ କରିବା ଜାଣିଛ?
କଣ କରିବା ସଖା?
ସେଇ ସମୟରେ, ସେଇ ସମୟରେ, ସେଇ ସମୟରେ, ସେଇ ସମୟରେ ବସ୍ତ୍ର ନେବା ଯେ ଉଠାଇ।
ଶୁଣ
ସୁଦାମ।
ସଖା।
କଣ ଆଣିଛ ମତେ ଖାଇବାକୁ ଦିଅ।
ଖୋଦା ଭୁଜା।
ଭୋକ ଲାଗିଲାଣି।
ଖୋଦା ଭୁଜା।
ତାହେଲେ ମତେ ଖାଇବାକୁ ଦିଅ।
ହଁ।